ହାଏ ଫ୍ରେଣ୍ଡସ୍, ତ ଇଟା 2 ନମ୍ବର ଭିଡ଼ିଓ ହେ, ଯେନ୍ଟା କି ଆମେ ଗାଧେଇ ଗୁଧା କରି ଯେନ୍ ଉତରଲୁ। ଆଉ ଉତରଲା ବେଲେ ବି ନା ବହୁତ ଡର ଲାଗୁଥିଲା, କାଏଁ ମୁଇଁ ବାବୁ ଛୁଆକେ ଧରିକରି ଉତରିଥିଲି। ଆଉ ତାପନେ ଯେନ୍ ମାନେ ମୁଇଁ ପ୍ୟାଣ୍ଟ ଯେନ୍ ଗାଡ଼ିଥି ଛାଡ଼ି ଦେଇଥିଲି, ତ ସେଟାକେ ତାପନେ ଆନିକା ଯାଇଥିଲି। ଆଉ ମୁଇଁ ଏନ୍ତା ବଡ଼ ଗମଛା ଗୁଟେ ଥିଲା ନ, ଲୁଙ୍ଗି ଟାଇପ୍ର, ତ ସେଟାକେ ପିନ୍ଧିଥିଲି। ତ ହେଇ ଲେଡ଼ି ଝାଇ ଝାଇ ହେଇଥିଲା ଲୁଙ୍ଗିଟା ବି, ତ ମାନେ ସେଟା ବି ଟିକେ ଉତରଲା ବେଲେ ଟିକେ ଡର ଲାଗୁଥିଲା। ତ ଏଇଟା ଆମେ ଚପଲ ଉପଲ ଯେନ୍ କଞ୍ଚା କପଡ଼ା କପଡ଼ି ଯେନ୍ ଧରିଥିଲୁ, ସେଟା ଜୁଗୁଆ ମାନେ ଯେନ୍ ଟକନ ଉକନ ନି ଦେସନ୍ କାଁ, ତ ସେମାନକେ ଦେଇଦେଲୁ। ଆଉ ଏଇଟା ଆମେ ମନ୍ଦିର ପଲେଇ ଆଇଲୁ। ତ ବହୁତ ବହୁତ ଭିଡ଼ ଥିଲା ଲେକିନ୍ ସତେ। ତ ଏଇଟା କିନି ଏଦେ ପୂଜା ସାମାନ, ଯେନ୍ଟାକି ମକର ସଂକ୍ରାନ୍ତି ଥି ଯେନ୍ ଯେନ୍ଟା ଚଢ଼ାସନ୍, ଏନ୍ତା ଇ ସବୁ ବସେଇଥିଲେ କୁହନ, ସେଇଟା ଘିନି ଘୁନା ସାରିଦେଲୁ। ଲେକିନ୍ କାଁ କରବା, ମନ୍ଦିର ବନ୍ଦ ହେଇଗଲା। ଆମର୍ ହେତେ ଆଇବାର୍କେ 12 ବଜି ଯାଇଥିଲା। ଆଉ 12 ବଜେ ଭୋଗ ଚଢ଼ାବି, ମାନେ ଚଢ଼ାମୁ ବଏଲେ ଆଉ ବନ୍ଦ କରିଦେଲେ ଗେଟ୍। ତ ଏଇ ଯେନ୍ ଭିତରେ ଅଛନ୍ ଯେ ସେଟା ଆଗଲିନୁ ଯେନ୍ ଢୁକିଥିଲେ, ତ ସେଇମାନେ ହାନ୍। ତ ହେନ୍ତା ବି ମୁଇଁ ଭାବୁଥିଲି ବହୁତ ଟାଇମ୍ ଲାଗ୍ବା, ଲେକିନ୍ କାଁ କରବା, ହେତେ ଦୂର ଯିବା ଆଉ ଦର୍ଶନ ନି କଲେ କାଁ ଫାଇଦା କୁହ? ତ ସେଥିର୍ଲାଗି ଆମେ ଟାକମା କହେଲୁ। ଆଉ ଆମକୁ ଇଥିନ ବହୁତ ଟାଇମ୍ ଲାଗିଗଲା, 1.5 ଘଣ୍ଟା କେତେ ପୁରା ଲାଗିଗଲା ମାନେ ଦର୍ଶନ କରବାର୍ ଲାଗି। ତ ଚଲ ଦେଖୁନ୍ ଭିଡ଼ିଓ। ତ ହାଇ ଫ୍ରେଣ୍ଡସ୍, ଇଟା ଆମେ ବସିଛୁ ଇନା, ଲାଇନ୍ ଲାଗିଛୁ, ମାନେ ବହୁତ ଭିଡ଼ ହେଇଯାଇଛି। ଆଉ ଏଖେନ୍ ଅଧା ଘଣ୍ଟା ପରେ ମାନେ ଫିର୍ ଖୁଲବେ।
ଭୋଗ ଲଗା ଦେ।
ଅଧା ଘଣ୍ଟା ପରେ
ଭୋଗ ଲଗେଇ ସାରିଲା ପରେ ଫେର ଖୁଲବେ।
ତ ଆମେ ଇଟା ଲାଇନ୍ ଲାଗିଛୁଁ। ଆଉ ଗୁଟେ କଥା କହ, ଆମର୍ ପଛେ, ମାନେ ଆମର୍ ପଛେ କେହି ଲାଇନ୍ ଲାଗି ନି ଥେଇନ, କାଏଁ କି ନା ମାନେ ମନ୍ଦିର୍ ଉନ୍ଦିର୍ ସବୁ ଭଙ୍ଗେଇ ଦେଇଛନ୍, ଦୁସରା କରି ବନାବେ ସାୟଦ୍। ତ ଯିଏ ଯେନ୍ତି ମାନେ ଯେଇ ପାରନ୍ ଆଉ ମାନେ ଯଉଛନ୍ କୁହ ନା, ସେ ପୂଜାରୀ ମାନେ ମନା କରୁଛନ୍ ହେଲେ ବି ନି ମାନବାର୍। ଲେକିନ୍ ମାନବାର୍ କଥା, ଲେକିନ୍ ଇ ଲୋକ୍ କେ ତ ଭଲ୍ ନି ଲାଗେ ନା, ମାନେ ଭଗବାନ ଦର୍ଶନ କରି ଯାଉଥିବା ଆରୁ ଏଖେନ୍ ତମକୁ କିଏ କହେଲା ଆସିକା ଯେ ତମେ ଯ କର ବୋଲେ ଭଲ୍ ନି ଲାଗେ ଶୁନିକା। ତ ଆମେ ନି ଯାଇନ, ଆମେ ଥିଲୁ, ଲାଇନ୍ ଲାଗିଥିଲୁ। ତ ମୋର୍ ହାତ ଗୋଟା ଥରି ଯାଉଛେ ବା। ମାନେ ନିଜେ ନିଜେ ଲଚକି ଯାଉଛେ, ଜାଣିଛୁ? ହସା ଲାଗୁଛି। ହଁ? ପଛଆଡ଼େ ଦେଖୁଥିଲେ। ଚଲ, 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 ଚଲ। ଦେ ଦେ, ଦେ ଦେ, ଖାଇବା, ଦେ ଦେ। ହଁ, ଦେ ଦେ। ଦେ ଦେ, ଆଉ ଗୋଟେ ଦେ ଦେ।
ହଁ, ପରଲା ଭାଇ? ହଁ, ପ୍ରି ଦେଲା।
ହଇ। ତ ଆମେ ଲାଇନ୍ ଲାଗି ଲାଗି ପୁରା ଥକି ଯାଇଥିଲୁନ। ଆଉ ହେଲେ ବି ଅଧା ଘଣ୍ଟା ଥିଲା। ତ ମାନେ ଇନ ହୋଟେଲ୍ ପାସେ ଏକା ଥିଲା, ଆଉ ଯେନ୍ଟାକି ଖାଇକା ଦଉଥିଲେ। ତ ଆମେ ଭାବଲୁ ଯେନ୍ଟା ଲାଇନ୍ ଲାଗ୍ମା, ଚଲ ଖାଇ ପକାମା, ତାର୍ ପରେ ଆସିକରି ଲାଇନ୍ ଲାଗ୍ମା। ଆଉ ଇନ ମୁଇଁ ଯେତେଖନ୍ ମୁଇଁ ଉତରୁଥିଲି କିନି ସିଢ଼ି ଥି, ତ କାଁ ହେଲା ଜାନିଛ? ମୁଇଁ ଆକ୍ଚୁଆଲି ଥି ମୁଁ ନଡ଼ିଆ ଧରିଥିଲି, ନଡ଼ିଆ ଆଉ ମାନେ ଯେନ୍ ଯେନ୍ ପ୍ରସାଦ ଯେନ୍ ନି ଘିନିଥିଲୁ କାଁ, ସେଟା ମୁଇଁ ଧରିଥିଲି ହେଲା। ତ ମୁଇଁ ଧରିଥିଲି ବେଲେ ମୁଇଁ ମା'କେ, ବାବୁକେ ମା ଧରିଥିଲା ବେଲେ ମୁଇଁ ମା'କେ କହିଲି କି ବାବୁକେ ତାହାକୁ ଦେଇଦେ ଆଉ ଧର୍ ପ୍ରସାଦକେ ତୁଇ ବଏଲି ହେଲା। ତ ମା ବାବୁକେ ଦେଇଦେଲେ ତାହାକୁ, ଆଉ ମୁଇଁ ପ୍ରସାଦ ଯେନ୍ ଧରିଥିଲି ଯେ ସେଟା ମା'କେ ଦେଇଦେଲି। ବେଲେ ସେ ମାକଡ଼ ଗୁଟେ ମତେ ଆମ୍ପରି ଦେଲା ଜାନିଛ। ମାନେ ମୁଇଁ ଧରିଥିଲି କିନି ସେ ପ୍ରସାଦ ନଡ଼ିଆକେ, ତ ସେ ମୋର୍ ପାସ୍କେ ଆସୁଥିଲା ଖାଇକା ଯେ ହେଲା। ଆଉ ସେ ଯେନ୍ତା ମାନେ ଏନ୍ତା ମନୁ ଛଣା ବି କହେଲା କି ମୁଇଁ ମୋର୍ ମା'କେ ଦେଇଦେଲି ସେ ନଡ଼ିଆ, ତ ସେ ରିସ୍ମି ହେଇଗଲା, ମାନେ ମୁଇଁ ଖାଇକା ଯେ ଆସୁଥିଲି ଆଉ ତୁଇ କାଁ ଯେ ଦେଲୁ, ହେ ଟାଇପ୍ର। ଆଉ ପୁରା ରିସ୍ମି କେନ୍ତା କରୁଥିଲା ଯେ ନି କହନ ରେ ବା। ପୁରା ଆମ୍ପରି ଦେଲା ଆରୁ ମୋର୍ ଚୁନିକେ ନେଇକରି କେନ୍ କେନ୍ ପୁରା ଫିକିଦେଲା। ତ ପଛେକା ପାଇଲୁ, ମାନେ ଆନିଦେଲେ କୁହନ। ତ କାଁ କରବ, ମାକଡ଼ ବଇଲେ ବି ବା ଡର୍ ଲାଗ୍ସି, ହେନ୍ତା ବି ନି ହେବାର୍ କଥା। ତ ଛୁଆ ଛୁଆ ମାକଡ଼ ମାନେ ଲେକିନ୍ ମହା ରାଗି। ଲେକିନ୍ ମାନେ ସବୁ ମନ୍ଦିରର ମାକଡ଼ ମାନେ ବି ହେନ୍ତା ନି ଥାନ୍, ଲେକିନ୍ ଇ ମାକଡ଼ ମାନକେ ତ ବା ମତେ ଡର୍ ଲାଗେ। ଆଉ ନା ସାମ୍ନା ଥି ବି ଗୁଟେ ଛୁଆ ଆଉ ତାର୍ ମାଟା ବସିଥିଲେ ଜାନିଛ, ଲେକିନ୍ ହେଲେ ବି ସେ ଛୁଆ କାଁଟା ଗୁଟେ ଖାଉଥିଲା ନ, ମାନେ ଏନ୍ତା କାଁଟା ଗୁଟେ ବେଲେ ସେ ଛୁଆରଟା ବି ଛଣେଇ ନେଇଗଲେ ଆଉ ସେ ଛୁଆର ଗୋଡ଼କେ ବି ଘିଚୁଥିଲେ। ହେଁ, ମତେ ତ ଡର୍ ଲାଗଲା ରେ ବା, ମୋର୍ ବାବୁକେ ମୁଇଁ ତାହାକୁ ଧରେଇଦେଲି ଧରି।
ତ ଇନ ମାନେ ଟକନ୍ ଆମେ କାଟି ପକେଇଥିଲୁ ନ, ଲେକିନ୍ ଆଗ୍ଲିନୁ ଯେନ୍ ଆସିକରି ବସିଥିଲେ, ତ ସେମାନେ ଖାଉଥିଲେ ବେଲେ ମାନେ ଜାଗା ନି ଥାଇ, ତ ସେମାନେ ଉଠବାର ମାନେ ଆମେ ଟାକିଥିଲୁ, ସେମାନେ ଉଠିଲେ ଆମେ ବସ୍ମୁ ବୋଲିକରି। ଆଉ କିନି ମନ୍ଦିର ମାନେ ହୋଟେଲ୍ ହଉ କି ଯେନ୍ଟା ହଉ, ବାକି ମନ୍ଦିରର ଜାଗା ଥି ତ ଖାଇ ଖାଇ ଦଉଥିଲେ। ଲେକିନ୍ ବଢ଼ିଆ ଲାଗୁଥିଲା ଯେ ମାନେ ସବୁ ଦାଏଲ୍, ଖଟା, ଏନ୍ତା ସବଜି ଗୁଟେ ଦେଇଥିଲେ ଆଉ ପାଏସ୍ ଦେଇଥିଲେ, ତ ବହୁତ ବହୁତ ବଢ଼ିଆ ଲାଗୁଥିଲା, ପୁରା ପ୍ରସାଦ ଲେଖେ ହିଁ ଲାଗୁଥିଲା। ଲେକିନ୍ କାଁ କରବ, ବାବୁ ଛୁଆର ଲାଗି ଖାଇ ନି ପାରଲୁ। ମୁଇଁ ବି ନି ଖାଇ ପାରଲି ନା ମା ବି ଖାଇ ନି ପାରଲା, କାଏଁ ବାବୁ ଛୁଆ ହେତେ ଖନ୍ କିନି ତାର୍ ଶୁଇବାର୍ ଟାଇମ୍ ଥିଲା ହେଇ 12 ବଜେ, ତ ସେ ରେଁ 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 କଲା ଠିକ୍ ଖାଇଲା ବେଲେ। ଆଉ କୁଲେ ମୁଇଁ ଧରିଥିଲି, ତ ଖାଇ ନି ହୁଏ ନା, କୁଲେ ଧରିକରି କେନ୍ତା ଖାଏବ? ତାହେଲେ ବି ଖାଇଲୁ ଯେନ୍ତା ହେଲେ ବି। ଆଉ ଇଟା ଆସିକରି ଫିର୍ ଆମେ ଲାଇନ୍ ଲାଗିଛୁଁ। ଆଉ ଆମର୍ ଖାଇବାର୍ନୁ ହିଁ କେତେ ମାନେ ଆମେ ଭାବ୍ନୁ ଆମେ ହିଁ ଫାଷ୍ଟ ଲାଇନ୍ ଲାଗିଥିନୁ ହେଲା, ଚଲ ଜଲ୍ଦି ଖାଇକରି ପଲେଇବା କରି ଫିର୍ ଆମେ ଫାଷ୍ଟ ଲାଇନ୍ ଲାଗ୍ମା ଭାବ୍ନୁ, ଲେକିନ୍ ବହୁତ ଲାଇନ୍ ଲାଗି ଯାଇଥିଲେ। ଦେଖ।
ହେନ ରାମ ମହାପ୍ରଭୁ।
ତ ଆମେ ମନ୍ଦିର ଢୁକି କରି ପୂଜା ବି କରି ପକାଲୁ, ଭଗବାନର ଦର୍ଶନ ବି କରି ପକାଲୁ, ଆଉ ବହୁତ ବଢ଼ିଆ ଲାଗଲା କୁହ ନା। ତ ଏତେ ଦୂରକେ ଆସ୍ବ ଆଉ ଏନ୍ତା ବିନା ଦର୍ଶନ କରି କରି ଗଲେ ଭଲ୍ ନି ଲାଗେ। ତ ଟାଇମ୍ ଲାଗ୍ବା ପଛେ, ଲେକିନ୍ ଦର୍ଶନ କରି କରି ଯିମା କହିଲୁ ଆଉ କରି ହିଁ ପକାଲୁ। ଲେକିନ୍ ଦେଖ ଲାଇନ୍, ବାପରେ, ମାନେ ବହୁତ ଲାଇନ୍, ଏତେ ଭିଡ଼, ଠେଲା ପେଲା କେତେ ନି କେତେ। ତ ଏକ ତ ବାବୁ ଛୁଆ ବି ମୁଇଁ ଧରିଛେଁ, ମାନେ ଏନ୍ତା ଠେଲା ପେଲା ତ ନିଗା, ଭଲ୍ ହିଁ ଲାଇନ୍ ଲାଗିଥିଲେ, ଲେକିନ୍ ଭିଡ଼୍ ଥି କାଁ କରବ, ଖରା ବି ଦଉଥିଲା ପୁରା, ଆଉ ବହୁତ ମାନେ ଖରା ଚଉଥିଲା। ଏକ ତ ମୁଇଁ ଛୁଆ ଗୁଟେ ଧରିଛେଁ ହେଲା, ତ ସେ ବାବୁ ଯେ ପୁରା ସେଟାକେ ସବୁବେଲେ ଖରା ପାଉଛେ କିନି, ତ ସେ ପୁରା ବିତବିତେଇ ଯାଉଥିଲା। ହେଲେ ବି ସେଟାକେ ମାନେ ଗମଛା ଗୁଟେ ଏନ୍ତା ଢାପି ଦେଇଥିଲେ। ଆଉ ଏଇ ମାକଡ଼ ମାନକେ ମତେ ଦେଖିଲେ କିନି ମା ଡର ଲାଗୁଥିଲା ଜାନିଛ। ତ ଏଖେନ୍ ବି ମାନେ କେତେ ବାଜିଥିଲା, ଏନ୍ତା ବି ମାନେ 2:30 କି 3 ବାଜି ଯାଇଥିଲା ନ ଆମର୍ ଲାଇନ୍ ଲାଗ୍ବାର୍ ଥିନ। ତ ସେମାନେ ଏଖେନ୍ ବି ମାନେ କିଏ କିଏ ଏନ୍ତା ଗାଧୁଛନ୍ ଦେଖ ପୁରା। ତ ଆମେ ଯେନ୍ ଚପଲ ଉପଲ ଯେନ୍ ରଖିକା ଯେନ୍ ଦେଇଥିଲୁ, ତ ସେଇ ବାଟୁ ହିଁ ଯାଉଛୁଁ, କାଏଁଯେ ଆମର୍ ସାମାନ ଉମାନ ବି ସେନୁ ନେମୁ। ତାର୍ ପରେ ଇନୁନୁ ମାନେ ଘର୍ ନି, ସେ ମନ୍ଦିର୍ ଯିମୁ କୁହ ନା, ସେ କାଁ କହେସନ୍ କା, ନରସିଂହନାଥ ମନ୍ଦିର୍। ତ ହେଇ ପାଖେ ପାଖେ ହିଁ ଅଛେ। ତ ଭାବିଥିଲୁ, ଘରୁ ହିଁ ଭାବିଥିଲୁ, ଅଗର ହେ ମନ୍ଦିର୍ ଯିମା ବେଲେ ହେ ମନ୍ଦିର୍ ବି ଯିମା, ଫିର୍ ଆଉ କେବେ ଯିମା ନି ଯିମା। ତ ବେଶୀ ଆଉ ଟିକେ ରାସ୍ତା ଥିଲା, ତ ସେଥିଲାଗି ସେ ନକେ ବି ଦର୍ଶନ କରି କାଜେ ଯିମୁ ବୋଲିକରି ଭାବିଥିଲୁ ହେଲା। ତ ଖାନା ପିନା ତ ସବୁ ଠିକ୍ ରହେଲା, ମାନେ ବହୁତ ବଢ଼ିଆ ଲାଗଲା। ଲେକିନ୍ ଗୁଟେ ମାନେ ପାଏନ୍ ନି ଦଉଥିଲେ ଯେ ଭଲ୍ ନି ଲାଗୁଥିଲା। ସେନ ପାଏନ୍ ବି ଦେବାର୍ କଥା, ମାନେ ସେ ପାଏନ୍ ଦଉଁ ଅବା ବୁତଲ୍ ଥି ହେଲେ ବିସ୍ତେ। ତ ଛୁଆ ପିଲା ଖୁଆବ ଆରୁ ପାଏନ୍ ନି ଥିଲେ ଭଲ୍ ନି ଲାଗେ କିନି କୁହ? ମାନେ ଏ ଲୋକ୍ ସିନା ଏ ହେଇଯିବ, ଲେକିନ୍ ଛୁଆମାନେ ତ ନି ବୁଝନ୍ ନା, ଟିକେ ଖାଇବେ କି ପାଏନ୍ ପିଇବି ପିଇବି ବୋଲସନ୍। ତ ପାଏନ୍ ବି ଦେଇଥିତେ ବେଲେ ଠିକ୍ ଲାଗିଥିତା। ତ ଆମେ ଇନୁ ନ ହିଁ ମାନେ ନରସିଂହନାଥ ପଲାଲୁ। ତ ଏଇ ଛୁଆ ମସ୍ତ ଖେଲୁଛେ ଦେଖ। ତ ଚଲ, କେତେନି କେତେ ପାଏନ୍ ଥିଲା, ମାନେ ହେ ଜାଗାନୁ ତ ମତେ ଆସିକା ଯେ ହିଁ ମନ୍ ନି ଲାଗୁଥିଲା। କାଁ କରବ, ମାନେ ମନ୍ଦିର।